ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏ ଆଜିର ବେଡ୍ ବି ପଡ଼ିଯାଇଛି। ଦେଖନ୍ତୁ, 2, 4, 6, 18, 17 ଏଇଭଳିଆ ପର ଡେ ବେଡ୍ ମୋର ପଡୁଛି। ଏ ଦେଖନ୍ତୁ, ଏବେ ଦିନ 12:30ରୁ 1 ଏଭବ ହେଇଗଲାଣି। ଯଦି ହେଇଗଲାଣି, ଏଗୁଡ଼ା କଭର ହେଇ ହବ। ଏବେ ବେଡ୍ ପଡି ସାରିଲା, କଭର ହବ। ଦେଖନ୍ତୁ, ପାରାଲାଲ ବେଡ୍ ପଡିଛି। ପାରାଲାଲ ବେଡ୍ ଯାହା ଯେମିତି ଅମଳ ଆସୁଛି, ଭଲ ଆସୁଛି। ସେଥିପାଇଁ ମୁଁ କ୍ରସ୍ ବେଡ୍ ଏବେ ପକଉନାହିଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଅମଳ ବି ଆସୁଛି। ଦେଖନ୍ତୁ, ଯେହେତୁ ଛୁଆ କାଟୁଛନ୍ତି ଛଣ, ସେଥିପାଇଁ ବଡ ଛୋଟ କରିଦଉଛନ୍ତି। ବଡ ଛୋଟ ଯାହା କରୁଛନ୍ତି, ଆଡଜଷ୍ଟ କରି ପକେଇବାକୁ ପଡୁଛି, କାହିଁକିନା ମତେ ଟାଇମ ନାହିଁ ବେଡ ଛଣ କାଟିବାକୁ। ଦେଖନ୍ତୁ, ପଡିଯାଇଛି। ଜରି ବି କଭର ହେଇଥିଲା। ଯେହେତୁ ଟେମ୍ପରେଚର ଟିକେ ଅଧିକା ହଉଛି, ଜରି କଭର ସବୁ ହେଇଥିଲା। ମୁଁ ଟିକେ ଗ୍ୟାପ୍ କରିଛି ଭେଣ୍ଟିଲେସନ ପାଇଁ। ଶୀତ ବି ଏଥରକ ନଭେମ୍ବର କାଳୀ ପୂଜା ସରିକି ମାନେ ଇଏ ସରିବାକୁ ବାହାରିଲାଣି, ପୂର୍ଣ୍ଣିମା ସରିବ, କାର୍ତ୍ତିକ ପୂର୍ଣ୍ଣିମା ସରିବାକୁ ବାହାରିଲାଣି। ବେଡ ଶୀତ ଆରମ୍ଭ ହେଇନି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ବେଡ ପଡୁଥିଲା, ମଞ୍ଜି ଛାଡି ଦେଇଯାଇଛନ୍ତି। ଆଉ ଗୋଟେ କଥା, ଏଇ ଦେଖନ୍ତୁ, ଯେହେତୁ ଛୋଟ ବଡ ଛଣ ହଉଛି, ମଞ୍ଜି ଦେଖାଯାଉଛି। ଏମିତି ମଞ୍ଜି ଦେଖାହେଲେ କଣ ହବ? ଏହାର ଭେଣ୍ଟିଲେସନ ନା ଯୋଉ ବାହାର ହାୱା ଯିବ, ହାୱା ଗଲା ମାନେ ମଞ୍ଜିର ହ୍ୱାଇଟ ପଡିଯିବ। ହ୍ୱାଇଟ ପଡିଲା ମାନେ ମଞ୍ଜି ଖରାପ ହେଇଯିବ, ବେଡ ଗ୍ରୀନ ଗ୍ରୀନ ଟାଇପର ହେଇଯିବ। ଏଇ ଦେଖନ୍ତୁ, ଠିକ ଠାକ ଅଛି, ଅମଳ ଠିକ ଠାକ ଆସୁଛି। ମୁଁ ଦେଖେଇବି। ଆଉ ପ୍ରାୟ ମେସେଜ ଆସିଛି, ଭାଇ କି ଜରିଟା, ସେଥିପାଇଁ ଗୋଟେ ଭାଇ ମୋର ମେସେଜ କରୁଛନ୍ତି, ଭାଇ କି ଜରିଟା ଯୋଉ ଦଉଛ, ଜରିଟା କିଭଳିଆ ଜରି? ସେ ସନକୁଲ ଜରି, 200 ଗେଜର ଜରି ଅଛି। ମୁଁ ଦେଖେଇବି ଲାଷ୍ଟରେ, ତା ଫଟୋଟା ପକେଇବି। ଏଇ ଦେଖନ୍ତୁ, ଦିନ 12ଟାରୁ 12:30, ହଁ, 12:30, 1 ଏଭବ ହେଇଗଲାଣି। ଦେଖନ୍ତୁ, 29-30 ଡିଗ୍ରୀ ଟେମ୍ପରେଚର ଅଛି। ଯୋଉ ଟେମ୍ପରେଚର ଅଛି, ଛତୁ ଫାର୍ମ ଠିକ ଟେମ୍ପରେଚର ଅଛି ଏଟା। ଦେଖିବି ଚାଲନ୍ତୁ। ଏଇ ଦେଖନ୍ତୁ, ଯେହେତୁ ବେଡ ଛଣ ଟିକେ ଶୁଖିବା, ପାଣି ଝରିବା ଠିକ ସେ କ୍ଲିୟର ହଉନି ବୋଲି ମୁଁ କଣ କରୁଛି, ଆଜି ଯୋଉଟା ଛଣ ଛଣା ହେଲା, ସେଠି ଘୋଡ଼ା ହେଇକି ରହିଲା। କାଲି ମର୍ଣ୍ଣିଂରେ ବେଡ ଉଠିବ, କାଲି ଏ ବେଡ ପଡିବ, କାଲି ମର୍ଣ୍ଣିଂରେ ବେଡକୁ ଉଠିବ। ଏ ଦେଖନ୍ତୁ, ଏସବୁ ୱେଷ୍ଟେଜ ବେଡ, ଏସବୁ ଅମଳ ପଳେଇ ଆସିଲାଣି। ପଳେଇ ଆସିଲା ପରେ ବି ହେଇ ଆହୁରି ଅମଳ ଗୋଟେ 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 ଆସୁଛି। ବେଡ ଉଠା ହେଇଯିବ। ଏଇ ଦେଖନ୍ତୁ, ଅମଳ ହେଇ ଏଇ ବେଡ ସବୁ ଏବେ ହେଇ ଦେଖନ୍ତୁ, ଏଇ ତୋଳା ହେଇ ଦେଖନ୍ତୁ, ଆଜି ତୋଳା ହେଇଛି ବେଡ ଯୋଉ ଖୋଲା ଅଛି। କାଲିକି ଅମଳଟା କାଲିକି ହବ। ଏଇ ଅମଳଟା କାଲିକି ଆସିବ, ଏଇ ଅମଳଟା କାଲିକି ଆସିବ। ଏଇ ଦେଖୁଛନ୍ତି ତ, ଦେଖୁଛି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି, ଏଇ ଯୋଉ ଟେମ୍ପରେଚରଟା ଏବେ ଅଛି ନା, ଫାର୍ଷ୍ଟ କ୍ଲାସ ଟେମ୍ପରେଚର, ହ୍ୟୁମିଡିଟି ଅଛି ଏଇଟା ଛତୁ ଚାଷ ପାଇଁ। ମୁଁ 18-19 ବେଡ ଏଇଭଳିଆ ପର ଡେ ପକଉଛି। 12ରୁ 15 କିଲୋ ପର ଡେ ଅମଳ ତୋଳା ହଉଛି ମୋର। ଏଇ ଦେଖନ୍ତୁ, ମୁଁ ସେପଟରେ ଦେଖେଇବି। ଏଇ ଦେଖ, ଏଇଠି ଗୋଟେ ବେଡ ଦେଖନ୍ତୁ, ଜାଣିପାରୁଛନ୍ତି ତ କେତେ ଫାର୍ଷ୍ଟ କ୍ଲାସ ଅମଳ ଆସିଛି। ମର୍ଣ୍ଣିଂରେ ତୋଳା ହେଇଥିଲା। ତୋଳା ମୁଁ ଯେହେତୁ ଜଳୀୟ ଅଂଶ ଟିକେ ଅଧିକା ଥିଲା, ଏଇ ଏପଟ ଟେକା ହେଇନି। ନେଟ୍ ଭେଣ୍ଟିଲେସନ ପାଇଁ ନେଟ୍ ଟେକା ହବା ଜରୁରୀ। 12ଟା ଯେହେତୁ 1 ବାଜିଛି, 3ଟା 3:30 ଭିତରେ ଜରି ପୁଣି ନେଟ୍ ଖସା ହେଇଯିବ, ଜରି ଖସା ହେଇଯିବ। ଏଇ ଦେଖନ୍ତୁ, ଏଇ ଯୋଉ ହ୍ୱାଇଟ ହ୍ୱାଇଟ ଆସିଛି ନା, ହ୍ୱାଇଟ ହ୍ୱାଇଟ ଦେଖୁଛନ୍ତି ତ? ଏଇ ଯୋଉ ଟେକା ହେଲା ଜରି, ଜରି ଟେକା ହେଲା, 4ଟା 4:30 ଭିତରେ ଜରି ସବୁ କଭର ହେଇଯିବ। ଯଦି କଭର ହେଇଯିବ, ଏଗୁଡ଼ା ସବୁ ବ୍ଲାକ୍ ହେଇଯାଇଥିବ, ସବୁ ବ୍ଲାକ୍ ହେଇଯାଇଥିବ ଆଉ ଜରିଟା ସିଲ୍ ହେଇଯିବ ରାତି ପାଇଁ। ରାତିରେ ସିଲ୍ ହେଇଗଲା, କାଲି ମର୍ଣ୍ଣିଂରେ ପୁଣି ଅମଳ ଠିକ ଠାକ ପଳେଇ ଆସିଥିବ। ଏଇ ଦେଖୁଛନ୍ତି ତ, ଏଗୁଡ଼ା ସବୁ ଜରି ସିଲ୍ ହବ। ଯେହେତୁ ରାତିରେ ହାଲକା ଥଣ୍ଡା ପଡୁଛି, ଜରି ସିଲ୍ ନ କଲେ କଣ ହବ ନା, ସିଏ ସେଠୁଆ ଟାଇପର ହେଇ ମାଲ ଛତୁରା ବଢିବନି। ଏଇ ଦେଖୁଛନ୍ତି ତ, କାଲି କଭର କରିନଥିଲି, ଯେହେତୁ ଥଣ୍ଡା ହାଲକା ପଡିଥିଲା, ଛତୁ ବଢିଲା ନା, ଛତୁରା ପଚିଗଲା ପୁରା। ଏଇ ଦେଖୁ ଚାଲନ୍ତୁ, ଏଇ ସବୁ ଅମଳ ଏପଟ ସାଇଡ ତୋଳା ସରିଯାଇଛି, ଆହୁରି ବି ଅଛି। ଏଇ ଦେଖନ୍ତୁ, ଯେହେତୁ ମୁଁ ଦୋକାନ ଯାଇଥିଲି, ଦୋକାନରୁ ଏବେ ଆସିଲି ଏୟାରିଂ ପାଇଁ। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, ଅମଳ ପଳେଇ ଆସିଲାଣି। ଏୟାରିଂ ପାଇଁ କଣ କରିବା ନା, ଏଗୁଡ଼ା ଏବେ ଟେକିଦବା। 4ଟା 4:30 ଭିତରେ ଯାହା ଭେଣ୍ଟିଲେସନ ପାଇଁ ଯାହା ପବନ ଯେତିକି ତାର ଜଳୀୟ ଅଂଶ ଦରକାର ସେତିକି ଥିବ। ପୁଣି 4ଟା 4:30 ଭିତରେ ତାକୁ ଘୋରେଇ ଦେଇ ପଳେଇବା। ହେଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇଠି ଗୋଟେ ବେଡ୍ ଦେଖ, ମୋ ମନେ ନାହିଁ, ବେଡ୍ ତୋଳିନି। ଦେଖୁଛନ୍ତି ତ? ମୋ ମନେ ନାହିଁ। ଏଇ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ, କେତେ ଫାର୍ଷ୍ଟ କ୍ଲାସ ଅମଳ। ଏ ସାଇଡରେ ବାହାରିନି, ଉପରୁ ପଳେଇ ଆସିବ। ଶାନଦାର ଶାନଦାର ଅମଳ। ବହୁତ ଭାଇ ମେସେଜ କରୁଛନ୍ତି, ଭାଇ ଶୀତ ଦିନ ଭିଡିଓ ପକା। ଭାଇ, ଶୀତ ହେଲେ ସିନା ଭିଡିଓ ପକେଇବି। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ୍ ଦେଖନ୍ତୁ, ଦେଖୁଛନ୍ତି ତ? ଏଇ ଦେଖନ୍ତୁ, ଗୋଟେ ବେଡ୍ କେତେ ସୁନ୍ଦର ଅମଳ ଦେଖନ୍ତୁ, କେତେ ଛୋଟ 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 ଛୋଟ। ଏଇ ଦେଖନ୍ତୁ, ଏଇ ଯୋଉ ଜଳୀୟ ଅଂଶ ପାଇଁ ବେଡ ମର୍ଣ୍ଣିଂରେ ତୋଳିଲା ବେଳକୁ ବହୁତ ଜଳୀୟ ଅଂଶ ଦେଖାଯାଉଥିଲା। ମୁଁ ଯେହେତୁ ତାକୁ ଖୋଲି ଦେଇଥିଲି, ଏବେ ତାକୁ ଅଧଘଣ୍ଟା ଘଣ୍ଟେ ଭିତରେ ମୁଁ ତାକୁ ପୁଣି ଜରିଟା ଖୋସିଦେବି। ଖୋସିଦେଲେ ପୁଣି ଅମଳ ଠିକ ଠାକ ପଳେଇ ଆସିବ। ଏ ସବୁ ଏ ତିନି ଲାଇନ ସବୁ ଜରି ଟେକା ହବ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇ ଦେଖନ୍ତୁ, ପୁରା ଭିତରୁ ଫାର୍ଷ୍ଟ କ୍ଲାସ ଅମଳ ପଳେଇ ଆସିଛି। ଏଇଗୁଡ଼ା ଯୋଉ ଏବେ ପଳେଇ ଆସିଛି ଅମଳ ନା, ଏଗୁଡ଼ା ଆକୁ ଏୟାର ଦରକାର। ଏୟାର ଦରକାର ହେଲେ ଠିକ ଠାକ ହେଇଯିବ। ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ ଅମଳ। ଆଉ ଗୋଟେ ଭିଡିଓ ବି ପକେଇ ପ୍ରାୟ ମେସେଜ ଆସୁଛି, ଭାଇ ନଡା ଭେଦିଲା ବେଳେ କଣ ଦଉଛ, ନଡା ହେଲେ ପାଣି ଦଉଛ, କଣ ଦଉଛ ନଡା? ହେଇ ଦେଖନ୍ତୁ, ସାଇଡରେ ବି ଅମଳ ଆସିଛି। ଦେଖନ୍ତୁ, ଏତେ ଫାର୍ଷ୍ଟ କ୍ଲାସ ଅମଳ ଆସିଛି। ଇଏ ପାଇଁ କଣ କେମିତି କଣ ନଡା ଭିଜଉଛ, କେତେ କଣ ବାବିଷ୍ଟିନ ଦଉଛ କି ଚୂନ ଦଉଛ କି କଣ ଦଉଛ? ପ୍ରାୟତଃ ମେସେଜ ଆସୁଛି, ଭାଇ ମେଡିସିନ କଣ ଦଉଛ? ଭାଇ, ମେଡିସିନ ମୁଁ ସେମିତି କିଛି ଦଉନି। ଅମଳ ବି ଠିକ ଠାକ ଅଛି। ମେଡିସିନ ମୁଁ ସେମିତି କିଛି ଦଉନି। ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରୁଛି ଅମଳ। ଏଇ ଦେଖନ୍ତୁ, ଆଜି ଏପଟ ସାଇଡ ବି ଛତୁ ତୋଳା ହେଇଛି। ୟା ଦେହରୁ ଟ୍ରିଟମେଣ୍ଟ ଉପରେ ଅମଳ କରୁଛି ଡିପେଣ୍ଡ ନା, ଅମଳ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରୁଛି, ଅଲଗା କିଛି ନୁହଁ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ସେପଟରେ ଦେଖୁଛନ୍ତି, ସେପଟରେ ଫାର୍ଷ୍ଟ କ୍ଲାସ ଅମଳ ପଳେଇ ଆସିଛି। ଦେଖେଇବି ଏବେ, ଦେଖନ୍ତୁ। ଏଇ ଦେଖନ୍ତୁ, ତାକୁ ଏବେ କଣ ଦରକାର ହଉଛି ନା ହାଲକା ଜରି ଖୋସି ଦେଲା ମାନେ ତିନି ସବୁ ଭିତରକୁ ପଳେଇ ଆସିବ। ହାଲକା ଜରି ଖୋସା ହବ ଏବେ, ଏୟାର ଭେଣ୍ଟିଲେସନ ପାଇଁ ଜରି ଟେକା ହବ। ଏଇ ଦେଖନ୍ତୁ, ଅମଳ ହାଲକା ଜଳୀୟ ଅଂଶ ଅଧିକା ଜଣା ପଡୁଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଯେହେତୁ ଜଳୀୟ ଅଂଶ ଅଧିକା ଜଣା ପଡୁଛି, ଆକୁ କଣ ଦରକାର, ହାଲକା ଏୟାରିଂ ଟିକେ ହବ। ଏୟାରିଂ ହେଇସାରିଲା ପରେ, କାହିଁକିନା ମର୍ଣ୍ଣିଂରେ ଯେହେତୁ ଥଣ୍ଡା ହାଲକା ରହୁଛି, ମର୍ଣ୍ଣିଂରେ ଏୟାରିଂ କରି ହଉନି। ଏ ଦେଖନ୍ତୁ, ସବୁ ଭିତରେ ବଢିଆ ଫାର୍ଷ୍ଟ କ୍ଲାସ ଆସିଛି, ଦେଖୁଛନ୍ତି ତ? ଏ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ ଅମଳ ଆସିଛି। ପୁରା ଫାର୍ଷ୍ଟ କ୍ଲାସ ଅମଳ। ଜଳୀୟ ଅଂଶ ଯେହେତୁ ଅଧିକା ଅଛି, ଦେଖୁଛି ଜଳୀୟ ଅଂଶ କେତେ ଅଧିକା ଅଛି। ଦେଖନ୍ତୁ, ଜଳୀୟ ଅଂଶ କେତେ ଅଧିକା ହେଇ ଦେଖନ୍ତୁ, କଟା କେମିତି ଭିତରୁ ଆସିଛି ଦେଖନ୍ତୁ, ବ୍ଲାକ୍ ପଡି ପଡି ଆସିଛି। ଜଳୀୟ ଅଂଶ ଅଧିକା ରହିଲେ ଏଗୁଡ଼ା ସୁଜି ଦାନା ଅଧିକା ଆସିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଅମଳ, କେତେ ସୁନ୍ଦର ଅମଳ ଦେଖୁଛନ୍ତି ତ? ଶୀତ ଦିନର ପୁରା ଅପଡେଟ ଦେବି ଏଥର ଭାଇକି। ବହୁତ ଭାଇ ମତେ ମେସେଜ କରୁଛନ୍ତି, ଭାଇ ଶୀତ ଦିନ, ଶୀତ ଦିନ। ଭାଇ, ଶୀତ ଆସିଲେ ପୁରା ଅପଡେଟ ଦେବି। ଯେହେତୁ ଶୀତ ଦିନ ପାଇଁ ମୁଁ ସେଡ ପ୍ରିପାରେସନ କରୁଥିଲି, ପୁଣି ଟେମ୍ପରେଚର ଅଧିକା ହେଲା, ମୁଁ ଦେଖିଲି ଭେଣ୍ଟିଲେସନ ହବ ନା ଠିକ ଠାକ, ଟେମ୍ପରେଚର ଟିକେ ଅଧିକା ଠିକ ଠାକ ଅଛି, ସେଥିପାଇଁ ଜରି ବି ପଳେଇ ଆସିଛି। ଯେହେତୁ ଆର ବର୍ଷ ମୁଁ ଅଳ୍ପ କରିଥିଲି ଫାର୍ମ, 70 ଫୁଟ 30 ଫୁଟ ଫାର୍ମ ଅଧେ କରିଥିଲି, ଏଥର ଟୋଟାଲ ସେଡ୍ ହବ, ସେଥିପାଇଁ ମୁଁ ଆହୁରି ଜରି ବି ମଗେଇବାକୁ ପଡିଲା। ସନକୁଲର 200 କେଜିର ଜରି ମଗେଇ ଦେଇଛି। ସିଲ୍ କରିବା କଥା, ମୁଁ ଦେଖିଲି ଟେମ୍ପରେଚର ଟିକେ ଅଧିକା ହଉଛି, ସେଥିପାଇଁ ସିଲ୍ କଲିନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଅମଳ ଆସିଛି, ଦେଖୁଛନ୍ତି ତ? କେତେ ସୁନ୍ଦର ଅମଳ ଆସିଛି, ପୁରା ଫାର୍ଷ୍ଟ କ୍ଲାସ ଅମଳ। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଙ୍କିରେ ଛଣ ବି ଦିଆ ସରିଲାଣି। ଜରିଟା ଦେଖେଇବି କହିଥିଲି, ଜରି ସନକୁଲର 200 କେଜିର ମୁଁ ଥମ୍ବନେଲରେ ଦେଇଦେବି, ଭିଡିଓରେ ବି ମୁଁ ଦେଇଦେବି। ସନକୁଲରେ 200 କେଜିର ଜରି। ଏଇ ଦେଖନ୍ତୁ, ଜରି ସବୁ ଟେକା ସରିଲାଣି। ଏବେ ମୁଁ ଜରି ସବୁ ଟେକିଦେବି ଆହୁରି। ଜରି ଟେକି, ଏଇଗୁଡା ଜରି ଏବେ ଟେକିଲି, ଯେହେତୁ ଛୋଟ ଛୋଟ ସୁଜି ଦାନା ହେଇଛି, ଆଉ ଘଣ୍ଟାରୁ ଦେଢ ଘଣ୍ଟା ତାକୁ ଏୟାରିଂ କରିବାର ଅଛି।
ଏୟାରିଂ କରି ସାରିଲେ ପୁଣି କଭର ହେଇଯିବ 4ଟା ଭିତରେ। ଯେତେବେଳେ କଭର ହବ, କ'ଣ ହବ ନା ସାଇଡରେ ନେଟ୍ ବି ଖସା ହେଇଯିବ, ଇଏ ବି ହେଇଯିବ। ଏ ଦେଖନ୍ତୁ, ଏସବୁ ଏଇ ଯୋଉ ସବୁ ଏଇଗୁଡ଼ା ସବୁ ଏବେ ପୁରା ସିଲ୍ ହେଇଯିବ। ଏଇ ଦେଖନ୍ତୁ, ଏଠି ପାଲ ପଡ଼ିଛି, ଯେହେତୁ ବର୍ଷା ଥିଲା ସେଥିପାଇଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଅମଳ ଦେଖୁଛନ୍ତି ତ, କେତେ ଫାର୍ଷ୍ଟ କ୍ଲାସ ଅମଳ, ପୁରା ଫାର୍ଷ୍ଟ କ୍ଲାସ ଅମଳ। ଏଇ ଦେଖନ୍ତୁ, ଏଇଗୁଡ଼ା ଏବେ ଠିକ ଅଛି। Thank you ଭାଇମାନେ। ଶୀତ ଦିନ ପୁରା ଅପଡେଟ୍ ଯେହେତୁ ମୁଁ ଦେବି, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଠିକ ଅଛି। ଯେହେତୁ ଏଗୁଡ଼ା ମୋର ଟାଇମ୍ ହେଇଗଲାଣି, ବେଡ ଘୁରେଇବା ପାଇଁ ଟାଇମ୍ ହେଇଗଲାଣି, ହେଇ ଦେଖୁଛନ୍ତି ଟାଇମ୍ ହେଲେ, ସେଥିପାଇଁ ରହିଲି। ନମସ୍କାର, thank you. Please like, share, subscribe କରନ୍ତୁ।